ନମସ୍କାର ବନ୍ଧୁଗଣ, ମୋ ଜିକେ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରଶ୍ନ 1, ଓଟ କେଉଁ ଦେଶର ଜାତୀୟ ପଶୁ? ଓଟ କେଉଁ ଦେଶର ଜାତୀୟ ପଶୁ? Option A Kuwait, option B Saudi Arab, option C Pakistan, option D ଉଭୟ ଏ ଆଣ୍ଡ ବି। ସଠିକ୍ ଉତ୍ତରଟି ଡି ଉଭୟ ଏ ଆଣ୍ଡ ବି। ପ୍ରଶ୍ନ 2, ଭାରତର ଜାତୀୟ ସଙ୍ଗୀତ ଜନଗଣମନ ସର୍ବପ୍ରଥମେ କେଉଁଠି ଗାନ କରାଯାଇଥିଲା? Option A Delhi, option B Kolkata, option C Mumbai, option D Chennai. ସଠିକ୍ ଉତ୍ତରଟି ଅପସନ୍ ବି କୋଲକାତା। ପ୍ରଶ୍ନ 3, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? Option A 5 March, option B 17 March, option C 22 March, option D 5 June. ସଠିକ୍ ଉତ୍ତରଟି ଅପସନ୍ ସି 22 ମାର୍ଚ୍ଚ। ପ୍ରଶ୍ନ 4, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? Option A 100, option B 120, option C 200, option D 220। ସଠିକ୍ ଉତ୍ତରଟି ଅପସନ୍ ବି 120। ପ୍ରଶ୍ନ 5, ଭାରତର ସବୁଠାରୁ କେଉଁ ରାଜ୍ୟରେ ଅଧିକ କୋଇଲା ମିଳିଥାଏ? ଭାରତର ସବୁଠାରୁ କେଉଁ ରାଜ୍ୟରେ ଅଧିକ କୋଇଲା ମିଳିଥାଏ? Option A Chhattisgarh, option B Gujarat, option C Rajasthan, option D Jharkhand. ସଠିକ୍ ଉତ୍ତରଟି ଅପସନ୍ ଡି ଝାଡ଼ଖଣ୍ଡ। ପ୍ରଶ୍ନ 6, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Puri, option B Jajpur, option C Kendrapara, option D Balasore. ସଠିକ୍ ଉତ୍ତରଟି ଅପସନ୍ ସି କେନ୍ଦ୍ରାପଡ଼ା। ପ୍ରଶ୍ନ 7, ଲୋକସଂଖ୍ୟା ଅନୁଯାୟୀ ପୃଥିବୀର ବଡ଼ ଦେଶମାନଙ୍କ ମଧ୍ୟରେ ଭାରତର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ଚତୁର୍ଥ। ସଠିକ୍ ଉତ୍ତରଟି ଅପସନ୍ ସି ଦ୍ୱିତୀୟ। ପ୍ରଶ୍ନ 8, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଅପସନ୍ ଏ 80 ଭାଗ, ଅପସନ୍ ବି 70 ଭାଗ, ଅପସନ୍ ସି 90 ଭାଗ, ଅପସନ୍ ଡି 85 ଭାଗ। ସଠିକ୍ ଉତ୍ତରଟି ଅପସନ୍ ଏ 80 ଭାଗ। ପ୍ରଶ୍ନ 9, ଆଇପିଏଲ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆଇପିଏଲ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 2002, option B 2008, option C 2013, option D 2009। ସଠିକ୍ ଉତ୍ତରଟି ଅପସନ୍ ବି 2008। ପ୍ରଶ୍ନ 10, ଓଡ଼ିଶାରେ କେଉଁ ସହରରେ ସବୁଠାରୁ ଅଧିକ ମନ୍ଦିର ଅଛି? ଓଡ଼ିଶାର କେଉଁ ସହରରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Puri, option B Brahmapur, option C Bhubaneswar, option D Cuttack. ସଠିକ୍ ଉତ୍ତରଟି Option C Bhubaneswar.